ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀପଦ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ। ମୋର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ମୋତେ ପ୍ରେରଣା ଦେଉଛନ୍ତି, ସେ ସମସ୍ତଙ୍କୁ ଆନ୍ତରିକର ଆନନ୍ଦିତ ଜୟଗୁରୁ। ଯେଉଁମାନେ ବି ଦେଖୁନାହାନ୍ତି, କିଛି ମାନେ କମେଣ୍ଟ ବି ନ ଲେଖୁଛନ୍ତି, ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରା ଅନୁସାରେ ପ୍ରତ୍ୟେକ ଦିନ ସୁନ୍ଦର ସୁନ୍ଦର ଯାଜନ, ଶ୍ରୀ ଶ୍ରୀ ଠାକୁରଙ୍କର ଆଲୋଚନା ଆମେମାନେ ଏହି ଭିଡ଼ିଓ ମାଧ୍ୟମରେ ଶୁଣୁଛେ। ତାହା ନିଶ୍ଚିନ୍ତ ଭାବରେ ମଙ୍ଗଳମୟ ହୋଇଉଠିବ। ଯେଉଁମାନେ ଶୁଣୁଛନ୍ତି, ଯିଏ କହୁଛି, ଯିଏ କରୁଛି, ସମସ୍ତଙ୍କର ମଙ୍ଗଳ ଯେଉଁ ଭାବ ଅନୁଯାୟୀ ହେବ, ଏଥିରେ ନିଃସନ୍ଦେହ, ଏଥିରେ କୌଣସି ଭାବିବାର ବି ନାହିଁ। ତେଣୁ ଆଜି ଜଣେ ସବସ୍କ୍ରାଇବର ଭାଇ, ମୋର ଦାଦା ହେବେ କି ମା ହେବେ, ଭାଇ ହେବେ, ମୁଁ ଜାଣିପାରୁନି, ତାଙ୍କର ଗୋଟିଏ ଅନୁରୋଧ ଥିଲା। ପ୍ରତ୍ୟେକ ଦିନ ଇଷ୍ଟବୃତ୍ତି ସମୟରେ ନାମ ଧ୍ୟାନ ଆମକୁ ତ କରିବାକୁ ପଡ଼େ। ସେ ନାମ ଧ୍ୟାନ ସମୟରେ ତାଙ୍କର ସବୁ ବିଭିନ୍ନ କୁଚିନ୍ତା ଆସୁଛି, ତାକୁ କିପରି ଭାବରେ ଦୂରେଇ ଦେଇ ହେବ, ସେଇ ଉପରେ ସେ କିଛି ତାଙ୍କର ମାନେ ରଖିଛନ୍ତି, ପ୍ରଶ୍ନ ରଖିଛନ୍ତି, ଯାହାକି ମୁଁ ତ ସେଭଳି ଯୋଗ୍ୟ ନୁହେଁ। ଆପଣମାନେ ସମସ୍ତେ ମୋଠୁ ବହୁ ଜ୍ଞାନୀ, ଯିଏ ବି ପଚାରୁଛନ୍ତି ସେ ବି ମୋଠୁ ବହୁତ ଜ୍ଞାନୀ। କିନ୍ତୁ ଆମେମାନେ ଯେମିତି ମାନେ କିପରି କଥା କି ଯେମିତି ଆମେ ସବୁ ଜାଣେ, ଆମେ ସବୁ ପ୍ରକାର ଜ୍ଞାନ ଆମ ଭିତରେ ଅଛି, କିନ୍ତୁ ସେଇଟା ଇମ୍ପ୍ଲିମେଣ୍ଟ କିପରି ଭାବରେ ସେଇଟା ଗୋଟେ ପ୍ରୟୋଗ କରାଯାଏ, ସେ କାଇଦାଟା ଟିକେ ଅଳ୍ପ ବହୁତ ସମସ୍ତଙ୍କୁ ଜଣା ନଥାଏ। ଆଉ ସେଇଟା ବି ଆମେ ସମସ୍ତେ ଜାଣିଛେ, ଏଇ ସାରା ସୃଷ୍ଟିରେ କେହି ବି ଜ୍ଞାନୀ ନୁହନ୍ତି, କେହି ବି ମୂର୍ଖ ନୁହନ୍ତି, ସମସ୍ତେ ସମାନ। କାହିଁକି ନା ଆମେ ସମସ୍ତେ ସେ ପରମପିତାଙ୍କ ସନ୍ତାନ, ଯାହାଙ୍କର ବାପା ସାରା ବିଶ୍ୱର ମାଲିକ। ତାଙ୍କର ସନ୍ତାନ ସନ୍ତତି ଭିତରେ ଏତେ ବିଭେଦତା ଆସେ କି? ଆସେ ନାହିଁ। କେବଳ ପ୍ରବୃତ୍ତିର ବିଭେଦତା। କିଏ କେଉଁ ପ୍ରବୃତ୍ତିକୁ ଟିକେ ପୋଷଣ ଦେଇଛି, ସେ ଉଠିଯାଇଛି। କିଏ ତା ସଦ୍ଗୁଣକୁ ପୋଷଣ ଦେଇଛି, ତାର ଉଠିଯାଇଛି ସେ ଗୁଣଟି। ଠିକ୍ ସେହିପରି ଫରକ କେବଳ ଏତିକି। ଯେହେତୁ ଏଇଟା ଉପରେ ଯେ ମାନେ ମୁଁ ନିଜେ ବି ଏଇ ଉପାୟଟି ଅବଲମ୍ବନ କରିଥିଲି, ମାନେ ମୋ ନିଜ ଉପରେ ପ୍ରୟୋଗ କରିଥିଲି, ସେଇଥିପାଇଁ ତାହା ମୁଁ ଆପଣଙ୍କ ସାମ୍ନାରେ କହୁଛି। କିପରି ଭାବରେ ଯେତେବେଳେ ଦେଖନ୍ତୁ, ଏଇଟା ଗୋଟେ ସହଜ ସରଳ ଉପାୟ, ମନରୁ କିପରି ଖରାପ ଚିନ୍ତା ଦୂରେଇ ଦେବା, ମାନେ ସତ୍ଚିନ୍ତା ଆସିବ। ତାର ଗୋଟିଏ ଆମେ ଉଦାହରଣ ଆପଣମାନେ ବି ସମସ୍ତେ ଅନୁଭବ କରିଥିବେ। ଯେକୌଣସି ଆମେ ଗୋଟେ ନ୍ୟୁଜ୍ ଗୋଟିଏ ଦିନର ଗୋଟେ ଗଭୀର ଭାବରେ ଗୋଟେ ପ୍ରଭାବ ପକାଇଥାଏ ମନ ଉପରେ। ଗୋଟିଏ ଧରାଯାଉ ଗୋଟେ ଦୁର୍ଘଟଣାଗ୍ରସ୍ତ ନ୍ୟୁଜ୍, ସେଇଟା ଆମେ ଦେଖିଛେ, ବାରମ୍ବାର ଦେଖେ। ଦେଖିଲା ପରେ ଦେଖିବେ ସେ ଦିନ ସାରା ସେ କେବଳ ହିଁ ମାଇଣ୍ଡରେ, ଯାହା ବି ରୋଷେଇ କରନ୍ତୁ, ଯାହା ବି କରନ୍ତୁ, କାହା ସହିତ କଥାବାର୍ତ୍ତା, ମନରେ କେବଳ ସେଇ ଦୁର୍ଘଟଣାର ଚିତ୍ର, ସେ ଦୁର୍ଘଟଣା କରି ମାନେ ହେବାର ସ୍ଥାନ, ସେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବ୍ୟକ୍ତି, ସେ ସମସ୍ତଙ୍କର ଚିତ୍ର ଯେପରି ଆପଣଙ୍କ ମାନସ ପଟରେ ଦିନ ଭରି ବା ଯେତେ ଗଭୀର ଭାବରେ ଚିନ୍ତା କରିଥିବେ, ସେତେ ଗଭୀର ଭାବରେ ସେତିକି ଦିନ ପର୍ଯ୍ୟନ୍ତ ସେଇଟା ଆମ ମାନସ ପଟରେ ରହିଯାଏ। ଆମେ ଯେତେ ଯାହା କଲେ ବି କିନ୍ତୁ ମନ ଭିତରେ କେବଳ ସେଇ ଭାବନା ପଳେଇ ଆସେ। ଏଇଟା ଦେଖ, ନିରନ୍ତର ଭାବରେ ଆପଣ ଗୋଟେ ମୁଭି ଦେଖିଲେ, ଆପଣଙ୍କୁ ସେ ମୁଭିଟି ବହୁତ ଭଲ ଲାଗିଛି, ଦେଖିବେ ସେ ମୁଭିଟା ବହୁତ ଦିନ ଧରି ଆପଣଙ୍କ ମାନସ ପଟରେ ରହିଯାଏ। ଆର କାରଣ କ'ଣ କି ଆମେ ତାକୁ ଖୁବ୍ ବହୁ ମାନେ ବହୁ ଆନନ୍ଦର ସହିତ, ଆଗ୍ରହର ସହିତ, ଭଲ ପାଇବାର ସହିତ, ଏକାଗ୍ରତା ଭାବରେ ତାକୁ ଆମେ ଦେଖିଛେ, ତାର ଛାପଟା ଆମ ମନ ଭିତରେ ରହିଯାଇଛି। ଯଦି ଆମେ ଖରାପ କଥାଟା ଯଦି ଆମ ଭିତରେ ଏପରି ଭାବରେ ରହିଯାଉଛି, ଭଲ କଥା ବି ସେଇଭଳି ଭାବରେ ରହିଯିବ। ମାନେ ଯେପରି ଗୋଟେ ମୋବାଇଲରେ ଆପଣ ଯାହା ବି ଡାଉନଲୋଡ଼୍ କରିବେ ସେ ଆସେ, ଭଲ ହଉ ଖରାପ ହଉ, କିନ୍ତୁ ଡାଉନଲୋଡ଼୍ ତ ଆମକୁ କରିବାକୁ ପଡ଼ିବ। ତାର କିଛି ସେଥିରେ ମାନେ କିଛି ବି ନାହିଁ, ସିଏ କେବଳ ସ୍ପେସ୍ ଅଛି। ଆମେ ତାକୁ ଯେଉଁଭଳି ଭାବରେ ଯେତେ ଡାଉନଲୋଡ଼୍ କରି ରଖିପାରିବା। ଠିକ୍ ସେପରି ମନ ଆମର ଠିକ୍ ସେହିଭଳି ଗୋଟିଏ ଜିନିଷ।
ଯଦି ଆମେ ଚାହୁଁଛେ ଆମ ମନ ଭିତରେ ସତ୍ ଚିନ୍ତା ଆସୁ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଯେତେକ ନେଗେଟିଭ୍ ଚିନ୍ତାଧାରାର ନ୍ୟୁଜ୍ ହେଉ, ନେଗେଟିଭ୍ ଚିନ୍ତାଧାରାର ପରିବେଶ ହେଉ, ନେଗେଟିଭ୍ ଚିନ୍ତାଧାରାର ବ୍ୟକ୍ତିବିଶେଷ ହୁଅନ୍ତୁ, ସେ ସମସ୍ତଙ୍କଠୁ ଆମକୁ ଦୂରେଇ ରହିବାକୁ ପଡ଼ିବ। କାହିଁକି ନା ତାହା ଆମ ମନ ଭିତରେ ଗଭୀର ରେଖାପାତ ସୃଷ୍ଟି କରୁଛି। କାରଣ ଆମେମାନେ ସେତିକି ସାଧନା ସ୍ତରରେ ଉପରକୁ ଯାଇନେ। ଯେକୌଣସି ଏସବୁ ଜିନିଷ, ଯେପରି ଭାବରେ ଗୋଟେ ବୁଲେଟ୍ ପ୍ରୁଫ୍ ଡ୍ରେସ୍ ପୋଷାକ ପିନ୍ଧିଲେ, ଗୋଟେ ବୁଲେଟ୍ ମାନେ ଗୋଟେ ଗୁଳିଟେ ମାରିଦେଲେ କ'ଣ ସେ ଗୁଳିଟେ ଛିଟିକିକି ଚାଲି ଆସେ, ତା ଭିତରେ ପ୍ରବେଶ କରେ ନାହିଁ। ସେଇଭଳି ଭାବରେ ଯେତେବେଳେ ମଣିଷ ସେଇ ସ୍ତରକୁ, ସାଧନା ସ୍ତରକୁ ଚାଲିଯାଏ, ସେତେବେଳେ ତାଙ୍କର ନିନ୍ଦା ଅପନିନ୍ଦା, କୌଣସି ଖରାପ ଦୃଶ୍ୟ ବା ସେଗୁଡ଼ା କିଛି ପ୍ରଭାବ ପଡ଼େ, କାରଣ ତାଙ୍କ ଶରୀର ଭିତରକୁ ସେ ପ୍ରବେଶ ହିଁ କରେ ନା। ଠିକ୍ ସେହିପରି ଆମେମାନେ ଯେତେବେଳେ ଆମ ମନକୁ ସତ୍ ଚିନ୍ତାରେ ନିମଗ୍ନ ରଖିବା, ସତ୍ କଥା ଶୁଣିବା, କେବଳ ଆପଣ ଗୋଟେ ଡାଏରୀରେ ଲେଖିବେ, ଆଜି ଦିନଠୁ ମୁଁ କୌଣସି ଖରାପ କଥା ଶୁଣିବି ନାହିଁ, ଖରାପ କଥା ଦେଖିବିନି, ଖରାପ କାମ କରିବିନି। ମାନେ କର୍ମ ଦେଇ କରିବେନି, ଭାବନାରେ ବି କରିବେନି, ଆଖି ମାଧ୍ୟମରେ ମଧ୍ୟ ଆପଣ ଦେଖିବେ ନାହିଁ। ଆପଣ ଏଇଟା କରିକି ଦେଖିବେ, 15 ଦିନ ହଉ, ମାସେ ହଉ, ଯେତେ ଭାବରେ ମାନେ ଆମେ ତ ଜାଣିନେ ଆମ ମନ ଭିତରେ କେଉଁ ଭଳି ଭାବରେ କିଏ ମାନେ କେବେଠୁ ସେ ସବୁ ଧାରଣା ରହିଯାଇଛି, କେଉଁ ଜନ୍ମ ଜନ୍ମର ବି ରହିଯାଏ, ଏ ଜନ୍ମରେ ମଧ୍ୟ ରହିଯାଏ। ତେଣୁ ଆମେ ତ ଜାଣିନାହିଁ। ତେଣୁ ତାକୁ ସଫା କରିବା ପାଇଁ ଆମେ ସେତିକି ଭଲ ପ୍ରବେଶ କରିବାକୁ ପଡ଼ିବ। ସେଇଟା ଆପଣ ସବୁବେଳେ ସତ୍ସଙ୍ଗର ଆଶ୍ରୟ ନେବେ। ଏବେ ତ ୟୁଟ୍ୟୁବ୍ ମାଧ୍ୟମରେ, ମୋବାଇଲ ମାଧ୍ୟମରେ ସୁନ୍ଦର ସୁନ୍ଦର ଠାକୁରଙ୍କର ବିଭିନ୍ନ ଯାଜନ ହଉ, ବିଭିନ୍ନ ଗୁଣାବଳୀ ହଉ, ସେ ସବୁ ହିଁ ରହିଅଛି। ମାନେ ପ୍ରତ୍ୟେକ ମାନେ ସତ୍ ଆଲୋଚନାର ସତ୍ସଙ୍ଗ ମାନେ ସଙ୍ଗ ଆମେ ପ୍ରତ୍ୟହ କରିବାକୁ ପଡ଼ିବ, ନିରନ୍ତର କରିବାକୁ ପଡ଼ିବ। ମାନେ ଆଉ ପ୍ରତି ମୁହୂର୍ତ୍ତରେ ମଧ୍ୟ ଭାବନାକୁ ଆଣିବାକୁ ପଡ଼ିବ। ଦେଖିବେ, ଆଉ ଅସତ୍ ଚିନ୍ତା ଆପଣଙ୍କର ପାଖ ହିଁ ପଶିବନି। କିପରି ଦେଖନ୍ତୁ, ଆମେ ଗୋଟିଏ ଘରଟିକୁ ଆମେ ଝାଡ଼ୁ କରୁଛେ, ସକାଳୁ ଉଠି ପରିଷ୍କାର କରୁଛେ। ଯେତେବେଳେ ଘରଟିକି ଆମେ ପରିଷ୍କାର କରୁଛେ, ଦେଖିବେ ଆମେ କ'ଣ ଗୋଟିଏ ଦିନ ଘରଟି ଆମେ ସଫା କରିଦେଲେ, ଉପରେ ଚାରିପଟ କବାଟ ଝରକା ବନ୍ଦ କରିଦେଲେ, ତାପରେ ଆମେ ବାହାରକୁ ଚାଲିଗଲେ। ଆସିଲା ପରେ ଘରଟି କ'ଣ ଯେଉଁଭଳି ଭାବରେ ଆମେ ପରିଷ୍କାର କରିଥିଲେ ସେଇଭଳି ଭାବରେ ରହିଯାଏ? ରହେ ନାହିଁ। କାହିଁକି ନା ସେଇଭଳି ଭାବରେ ମାନେ ଆବର୍ଜନା ପୁଣି ଭରି ଆସେ। କାହିଁକି ନା ଯେଉଁ ଏ ୟୁନିଭର୍ସରେ ଏଇସବୁ ଧୂଳି କଣିକା ଏସବୁ ରହିଛି ନା, ଆମେ ସଫା କରିଲା ପରେ ମଧ୍ୟ ସେ ଅଟୋମେଟିକ୍ ଧୂଳି ବସିଯାଏ। ଯଦି ଆମେ ନିରନ୍ତର ତାକୁ ଝାଡ଼ୁ କରିବା, ସଫା କରିବା, ସେ ଧୂଳିକଣା ବସିବ ନାହିଁ, ଘରଟି ଚିକଚିକ ସଫା ଦେଖାଯିବ। ଠିକ୍ ସେପରି ମନ ମଧ୍ୟ ଆମର ଗୋଟିଏ ସେଇଭଳି ଭାବରେ ଗୋଟିଏ ଆସ୍ଥାନ। ଯଦି ଆମେ ମନକୁ ପ୍ରତ୍ୟେକ ଦିନ ସଫା ବା ଝାଡ଼ୁ ପରିଷ୍କାର ନ କରିବା, ମନ ମଧ୍ୟରେ ମଧ୍ୟ ସେ ଅଳିଆ ଅଳନ୍ଦୁ ଧୂଳି ବସିଯିବ। ସେଇଥିପାଇଁ ତ ପ୍ରତ୍ୟେକ ଦିନ ଆମର ପୁରାଣ ଶାସ୍ତ୍ର, ବେଦ ଉପନିଷଦ ଏସବୁ କିଛି ଶାସ୍ତ୍ରରେ କୁହାଯାଇଛି, ପ୍ରତ୍ୟେକ ଦିନ ହରିନାମ କରିବା, ପ୍ରତ୍ୟେକ ଦିନ ସତ୍ସଙ୍ଗ ଯିବା, ପ୍ରତ୍ୟେକ ଦିନ ଭଜନ କୀର୍ତ୍ତନ କରିବା, ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରିବା। କାରଣ ଏସବୁର ମୂଳ କାରଣ କିଛି ନୁହେଁ, ଏସବୁ ମାନେ କିଛି ନୁହେଁ ଯେ ମାନେ କ'ଣ ଏସବୁ ଆମେ ସବୁ କରୁଛେ ଆମର କିଛି ମଙ୍ଗଳ ହେଇଯିବ, ନୁହେଁ। ଏସବୁ କରିବା ଭିତର ଦେଇ ମଙ୍ଗଳର ବାଟରେ ହିଁ ଆମେ ଯିବା। ଆଉ ମଙ୍ଗଳର ବାଟରେ ଗଲେ ଆମେ ଅଟୋମେଟିକ୍ ମଙ୍ଗଳ ପାଇବା। ତେଣୁ ଏ ପୂଜା କରିବା, ପ୍ରାର୍ଥନା କରିବା, ମନ୍ଦିରକୁ ଯିବା, କୌଣସି ସତ୍ସଙ୍ଗରେ ଯୋଗଦାନ କରିବା, ଏ ଭିତରେ ଦେଇ ମଣିଷର ସବୁବେଳେ ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଭିତରେ ସେ ନିଜକୁ ରଖିପାରିବ, ଯାହାଫଳରେ କି ତା ଭିତରେ କୌଣସି ନେଗେଟିଭ୍ ଭାଇବ୍ରେସନ୍, ନେଗେଟିଭ୍ ଏନର୍ଜି ପ୍ରବେଶ କରିବ ନାହିଁ। ତେଣୁ ତା ମନ ଭିତରେ ଯେ ନ ପ୍ରବେଶ କରିବ, ବାହାରିବ କେଉଁଠୁ? ଯାହା ଆମେ ବାହାରୁ ପୋଷଣ ଦେବା, ତାହା ହିଁ ଆମକୁ ମାନେ ଆମକୁ ସେ ହିଁ ମାନେ କ'ଣ କରିବ, ଆମକୁ ସେ ସେଇଟା ପ୍ରଭାବିତ କରିବ। ଯଦି ଆମେ କୌଣସି ଭିତରକୁ ପ୍ରବେଶ କରେଇଦେବାନି ନେଗେଟିଭ୍ ଶକ୍ତି, ତାହେଲେ ଆମକୁ ସେ କୌଣସି ଭାବରେ କିଛି ବି କୁପ୍ରଭାବ ଆମର ଦେଖେଇବ ନାହିଁ। ଏଇଟା ହେଲା ବାସ୍ତବ କଥା। ଏଇଟା ଅଭ୍ୟାସ କରିକି ଚାଲନ୍ତୁ ପ୍ରତ୍ୟେକ ଦିନ। ଏଇ ଯେଉଁ ପୁରାଣ ଶାସ୍ତ୍ର, ବେଦ ଉପନିଷଦରେ ଏ ମନ୍ଦିର ହଉ, ଉପବାସ ହଉ, ବ୍ରତ ହଉ, ଆର ମୂଳ କାରଣ କ'ଣ କି ମନକୁ ସଦା ସର୍ବଦା ଗୋଟେ ପଜିଟିଭ୍ ଶକ୍ତି ମାଧ୍ୟମରେ ଆବଦ୍ଧ କରି ରଖିବା। କାରଣ ମନଠୁ ଚଞ୍ଚଳ ବିଶ୍ୱରେ କୌଣସି ବସ୍ତୁ ନାହିଁ। ତାକୁ ହିଁ କଣ୍ଟ୍ରୋଲକୁ ଆଣିବା ପାଇଁ, ତାକୁ ହିଁ ଏକାଗ୍ରତାକୁ କରିବା ପାଇଁ ଆମକୁ ଏସବୁ ପ୍ରକାର ବିଧି ବ୍ୟବସ୍ଥା କରାଯାଇଛି। ଖାଦ୍ୟ ଉପରେ ବିଧା ମାନେ ବିଧି। ତାପରେ ବି ଆଉ ଗୋଟିଏ କଥା, ଆମେ ଯେତେ ବି ସେ ପଜିଟିଭ୍ ଭାଇବ୍ରେସନରେ ରହିଲେ, ଯଦି ଖାଦ୍ୟ ବି ଯଦି ଆମେ କୁଖାଦ୍ୟ ଖାଉଥିବା, ତାହେଲେ ମଧ୍ୟ ଆମ ମନରେ କୁଚିନ୍ତା ଆସିବ। ଯଦି ଆମିଷ ଆମେ ଭକ୍ଷଣ କରୁଥିବା, କୌଣସି ବାସି ପଚା ସଢ଼ା ଖାଦ୍ୟ, ଯେଉଁଗୁଡ଼ାକି ମାନେ ବହୁତ ପଲ୍ୟୁଟେଡ଼ ଖାଦ୍ୟ, ତାପରେ ବି ଆମେ ଅନ୍ୟର ଧରେ ମୁଁ ଭଲ ଖାଦ୍ୟ କରୁଛି, ଖାଉଛି, ମୋ ମନ ଭାବନା ଭଲ, ମୁଁ ଯଦି ସେଇଭଳି ଜଣଙ୍କ ହାତରୁ ଖାଦ୍ୟ ଖାଉଛି, ତାଙ୍କ ଚିନ୍ତାଧାରା ବହୁତ ମାନେ ନିମ୍ନ ଧରଣର, କପଟତା, ହିଂସା, ଈର୍ଷା ଭରି ରହିଛି, ତାଙ୍କ ହାତରୁ ମଧ୍ୟ ମୁଁ ଖାଦ୍ୟ ଗ୍ରହଣ କରୁଛି, ତାପରେ ମଧ୍ୟ ଆପଣଙ୍କ ମନକୁ ସିଏ ବି ପ୍ରଭାବିତ କରିବ। ଏ ସବୁଗୁଡ଼ିକୁ ଟିକେ ଟିକେ ଆମେ ଯଦି ଜଜମେଣ୍ଟ କରି ଦେଖିବା, ଦେଖିବେ ଆମ ଭିତରେ କୁଚିନ୍ତା ଅଟୋମେଟିକ୍ ହିଁ ପଳେଇବ, କେବଳ ହିଁ ସୁଚିନ୍ତା ଆସିବ। ଅନ୍ୟର ପ୍ରଗତିର କଥା, ପର ଉପକାରର କଥା, ଏ ମଣିଷ ଜନ୍ମର ସାର୍ଥକତା କିଭଳି ହେବ, ସେଇ ବାଟ ଆପଣଙ୍କୁ ସଦାସର୍ବଦା ଖୋଜିବାକୁ ପଡ଼ିବ। ସେଇଟା ଅଟୋମେଟିକ୍ ପଜିଟିଭ୍ ଶକ୍ତି, ନେଗେଟିଭ୍ ନଥିଲେ ଅଟୋମେଟିକ୍ ପଜିଟିଭ୍, କାରଣ ୟୁନିଭର୍ସରେ କେଉଁଟା କେବେ ଫାଙ୍କା ରହେ ନା, ଅଟୋମେଟିକ୍ ସବୁବେଳେ ଫୁଲଫିଲ୍ ହେଇଯାଏ। ଯଦି ମୁଁ ନେଗେଟିଭ୍ ଏଠି ହଟେଇ ଦେଉଛି, ନିଶ୍ଚିତ ଭାବରେ ପଜିଟିଭ୍ ଆସି ରହିବ। ଆଉ ଯଦି ପଜିଟିଭ୍ରୁ ନିଜକୁ ଦୂରେଇ ଦେଉଛି, ତାହେଲେ ନେଗେଟିଭ୍ ଆସି ରହିବ। ତେଣୁ ଆମକୁ ସଦା ସର୍ବଦା ଚେଷ୍ଟା କରିବା ଉଚିତ, ଆମେ କିପରି ଆମ ପରିବେଶରୁ, ଆମ ମନରୁ, ଆମ ହୃଦୟରୁ ନେଗେଟିଭିଟିକୁ ଆମକୁ ଦୂରେଇ ରଖିବାକୁ ପଡ଼ିବ। ତା ଫଳରେ ଆମ ଭିତରେ ମାନେ ପଜିଟିଭ୍ ଶକ୍ତି ଅଟୋମେଟିକ୍ ପ୍ରବେଶ କରିଯିବ। ଆମେମାନେ ଗୋଟେ ପଜିଟିଭ୍ ଭାଇବ୍ରେସନର ମଣିଷଟିଏ ହୋଇପାରିବା। ଆଉ ପଜିଟିଭ୍ ଭାଇବ୍ରେସନ୍ ମଣିଷ ଆମେ ହେଇଗଲେ, ଆମ ଅନ୍ତର ଭିତରେ ସଦ୍ଭାବନା ଅଟୋମେଟିକ୍ ଫୁଟି ଉଠିବ। ଆଉ ଯଦି ହୃଦୟରେ ସତ୍ ଭାବନା ଆସେ, ତାହେଲେ ଆପଣଙ୍କୁ ମଙ୍ଗଳର ଅଧିକାରୀ ମାନେ ଅଧିକାରୀ ହେବା ପାଇଁ କେହି ବି ରୋକି ଦେଇ ପାରିବେନି। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ଭାବଧାରାରେ ମାନେ ମୁଁ ଯେତିକି ଅନୁଭବ କରିଛି, ଏସବୁ ପରିବେଶରୁ ଦୂରେଇ ରଖି, ମାନେ ଖରାପ ପରିବେଶରୁ ଦୂରେଇ ରହି ସତ୍ ପରିବେଶରେ ଆପଣ ରୁହନ୍ତୁ, ଦେଖିବେ ଆପଣଙ୍କ ଚିନ୍ତାଧାରା, ଭାବନା ସବୁ କିଛି ହିଁ ପରିବର୍ତ୍ତନ ହେଇଯିବ। ଆଶା କରି ଆପଣ ଯାହା ପ୍ରଶ୍ନ ପଚାରିଛନ୍ତି, ତାହାର ଆନ୍ସର୍ ମୁଁ ଦେଇପାରିଛି କି ନାହିଁ ମୁଁ ଜାଣିନି। ତଥାପି ଯଦି ବି କିଛି ଆଉ କିଛି ଜାଣିବା ପାଇଁ ଚାହାନ୍ତି, ମାନେ ମୋର ତ ସେତିକି ଆପଣଙ୍କୁ ବୁଝେଇବାର ମାନେ ଜ୍ଞାନ ଭାବରେ ନାହିଁ କି ଅନୁଭବରେ ଅଛି। ଯାହା ମୁଁ ଛୋଟ ମାନେ ବୁଦ୍ଧିରେ, ମନରେ ଯାହା କିଛି ଶୁଣେ, ତାହା ମୋ ନିଜ ଜୀବନରେ ଆପ୍ଲାଏ କରେ। ଆଉ ସେଇଟା ଯେତେବେଳେ ଫୁଲଫିଲ୍ ହେଇଯାଏ, ପରିପୂରଣ ହୁଏ, ସେଇଟା ମୁଁ ଅନ୍ୟଙ୍କ ସାମ୍ନାରେ କହି ରଖେ ଯେ ଏଇ ବାଟରେ ମୁଁ ଯାଇଛି, ଏଇ ବାଟରେ ହିଁ ମୁଁ ସକ୍ସେସ୍ ପାଇଛି। ବାସ୍, ଏଇ ଗୋଟିଏ କଥା। ତେଣୁ ଆଶା କରେ ଆପଣଙ୍କର ପ୍ରଶ୍ନର ଆପଣଙ୍କ ମନ ଲାଗି ଉତ୍ତର ମୁଁ ଦେଇପାରିଛି ବୋଲି ମୋତେ ଲାଗେ। ଆଉ ଆସି ମାନେ ଆପଣଙ୍କର ଯେଉଁ ପ୍ରଶ୍ନର ଉତ୍ତରଟି ଦେଇଛି ବୋଲି ମୋତେ ଲାଗୁଛି, ଠିକ୍ ଭାବରେ ହେଇଛି ବୋଧେ। ଯଦି ନ ହେଇଛି, ମୋତେ ଆପଣ ଜଣାଇବେ। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପିତାଙ୍କ ଶ୍ରୀଚରଣରେ ନିବେଦନ କରି ରଖୁଛି। ଜୟ ଗୁରୁ।